ଆଜି ଏନ୍ତା ହିସାବେ ଗୁଲଗୁଲା କରି ଆମର ମାଲିକ କାମ କରାବା ବୋଲି ମୁଇଁ ବିଲକୁଲ ବି ନାଇଁ ଭାବିଥାଇ। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଫେର୍ ଥରେ ଆମର ଆଉ ଗୋଟେ ପ୍ୟାରା ସା ମିନି ବ୍ଲଗ କେ ସମସ୍ତଙ୍କୁ ସ୍ୱାଗତ। ମୋର ପୁଅ କାମ କରି ଯିବା ବୋଲି ସକାଳୁ ସକାଳୁ ମୋର ମା ମୋର ଲାଗି ପାତଲଘଣ୍ଟା ପିଆଜ ଭାଜି ଦେଲା। ଚାଷୀ ଘରର ପିଲା ଭାଇ, ନୁନ୍ ମିର୍ଚା ଖୁଣ୍ଟି କରି ବାସି ପଖାଲ ଯୁଡ଼େ ଖାଇଦେଲି ଯେ ଘାଏକେ ତାକତ ଲାଗିଗଲା। ଶୀତ ମାସେ ଟିକେ କାମ କଲେ କେ ଗୋଡ଼ ହାତ ଖାରୁଆ ଖାରୁଆ ହେଇଯାଏସି, ସେଥିର୍ଲାଗି ମୁଇଁ କାମ କରି ଯିବାର ଆଗରୁ ସୋରିଷ ତେଲ ଟିକେ ଲଗେଇ ଦେସି। ଅଫିସ କେ ପହଞ୍ଚୁନ୍ ସାର୍ କେ ଅଫିସ ଡ୍ୟୁଟି ପଡ଼ିଗଲା। ମୋର ତ ବେଣ୍ଡ ବାଜିଗଲା, ତାର ସାଙ୍ଗେ ସାଇକେଲ ଚକା ବି ଫାଟିଗଲା। ଘାଏର ଲାଗି ଆମର ମାଲିକ ମତେ ଟ୍ରାକ୍ଟର ଭାବି ନେସି, ଯାହା ବି ଗଛପଟା ଧରବାର ଥିସି ମୁଡ଼େ ବୋହିକରି ନେଇ କହେସି।
मारो हमको, मारो हमको, जिंदा मत छोड़ो सालो।
ଇମାନେ ହଉଛନ୍ ଆମର ସେଣ୍ଟ୍ରିଂ ମିସ୍ତ୍ରୀ, ତାକର କାମରେ ବିଜି ଥିସନ୍। ତାଙ୍କର ହାଇଟ୍ ଟିକେ ସର୍ଟ ଅଛେ, ହେଲେ ବହୁତ ଡେଙ୍ଗା ଡେଙ୍ଗା ଘର ମାନେ ବନେଇ ଦେସନ୍। କାମ କଲା ବେଲକେ କେତେବେଲେ ଦେଖୁନ୍ ଦେଖୁନ୍ 5 ବାଜି ଯାଏସି, ଜାନି ବି ନାଇଁ ହେସି। ଛୁଟି ହେଇଗଲା ବୋଲି ମିସ୍ତ୍ରୀ କସନ୍ ତ ତରସର ଘରକେ ଭାଗି ଆସି।
चल चल चल, ए, गाड़ी स्टार्ट कर।
ଆଜି ବଲବାକେ କେନ୍ତା ଯେ ବହୁତ ଶୀତ ଲାଗୁଥିସି। ଗାଧି ଗୁଧା ଆସୁନ୍ ସାର୍କେ ପହଲା ମୋର 3 ବର୍ଷର ଜୁନା ସ୍ୱେଟର କେ ବାହାର କରିକରି ପିନ୍ଧି ନେସି। ପଢା ଲିଖା ଛାଡିକରି ଆମର ମହାରାନୀ ଅଚିନ୍ତା ଟିଭି ଦେଖୁଥିଲା। କ୍ୟାମେରା ନେଇକରି ପାଖକେ ଗଲି ଯେ ବହୁତ ଲାଜ ହେଇଗଲା। କାମ କରି କରି ଆସୁନ୍ ସାର୍କେ ବହୁତ ଭୋକ ଲାଗୁଥିସି। ଭାତ ବଢେଇକରି ଖାଇବାର ଲାଗି ଡାକୁନ୍ ସାର୍କେ ଯାଇକରି ଫଟାଫଟ ଖାଇ ନେସି। ଇଟା ହଉଛି ଆମର ଦେଶୀ ଯୁଗାଡ଼ର ଟାୱାର ଖୁମା। ଇ ଜାଗାରେ ମୋବାଇଲ ରଖିକରି ରିଲ୍ ଦେଖିଲେ ପୁରା 5G tower ପାଇସି ଆଉ ଫୁଲ ସ୍ପିଡ ରେ ଚାଲସି। ଶୋଇବାର ଆଗରୁ ଅଧା ଘଣ୍ଟା ଘଣ୍ଟେ ମୋବାଇଲ ନାଇଁ ଦେଖିଲେ କେନ୍ତା ଯେ ନିନ୍ଦ ବି ନାଇଁ ଲାଗ୍ସି। ଯେତେବେଲେ ନିନ୍ଦ ଲାଗ୍ସି, ସାଲ ସୁଲା ଉଢି କରି ସକାଳ ପୁହା ତକ୍ ଶୋଇ ପଡସି।